ମୁଁ ତମ ମୋର ଏଇ କଥା ଶୁଣି ତମେ ବୁଝିପାରିବନି ଅଂଶ, ମୁଁ କେତେ ଖୁସି ଅଛି ବୋଲି। ବାସ୍ ଥରେ ତମେ କହିଦିଅ କି ତମେ ମୋତେ
I love you. ହଁ ଈଶାନୀ, ମୁଁ ତମକୁ ବହୁତ ଭଲ ପାଏ ଆଉ କେବଳ ତମ ସହିତ ହିଁ ରହିବାକୁ ଚାହେଁ। ମୁଁ ନା ଆଜି ନା ଜୀବନରେ ଆଉ କେବେ ତମକୁ କେବେ ବି ଏକା ଛାଡ଼ିବିନି। ଆଉ ଏବେ ଆମ ଦୁହିଁଙ୍କୁ କେହି ବି ଅଲଗା କରିପାରିବେନି।
ତମେ ମୋର ସାଥିରେ ଥିଲେ ମୋର ଆଉ କିଛି ବି ଦରକାର ନାହିଁ ଅଂଶ। ଭୋଳାନାଥ ଆମକୁ ଏକାଠି କରିଛନ୍ତି, ଆମକୁ ଆଉ କେହି ବି ଅଲଗା କରିପାରିବେନି।
ତୁ ଭୁଲ କହିଲୁ, ତମକୁ ଅଲଗା କରିବି ମୁଁ, ସେ ବି ଏବେ ଏଇ ମୁହୂର୍ତ୍ତରେ।
ଚାଲ ବିକି ଏଠୁ। ଯଦି ବି ତମକୁ ସେମାନେ ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଚାଲ ଏଠୁ।
ଭଲ ପାଇବାକୁ ଭଲ ପାଇବାକୁ କେହି କଣ କେବେ ଅନୁମତି ନେଇଥାଏ? ଭଲ ପାଇବାଟା ହଉ ହଉ ହେଇଯାଏ, ଭଲ ପାଇବାଟା ହଉ ହଉ ହେଇଯାଏ।
ଓଠ ତୁଲିଥାଏ, ଆଖି କହୁଥାଏ, ଦୁଇ ଦେହ ଦୁଇ ମନର ଦୂରତା କମୁଥାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାର ଆରମ୍ଭଟା ବୋଧେ ନୀରବରେ ନୀରବରେ, ସବୁ କଥା ଯାକ କହି ହୁଏ ନାହିଁ ଏକାଥରେ।
ଅଜାଣତେ ଯଦି ଲୁଚିଥାଏ କିଏ ମନ ତଳେ, ଜଣା ପଡ଼ିଯାଏ ଭିଡ଼ ଭଲ ପାଇବାଟା ହଉ ହଉ ହେଇଯାଏ।
ଭଲ ପାଇବାଟା ହଉ ହଉ ହେଇଯାଏ।
ଈଶାନୀ, ଆଜି ପରଠୁ ନା ଆମେ କେବେ ହେଲେ ପରସ୍ପର ସହିତ ଝଗଡ଼ା କରିବାନି, କେବେ ହେଲେ ଦୁହେଁ ଦୁହେଁଙ୍କୁ ସନ୍ଦେହ କରିବାନି। ହେଲେ ସେଥିପାଇଁ ପ୍ରଥମେ ଆମେ ଦୁହେଁ ଦୁହେଁଙ୍କୁ ଗୋଟେ ପ୍ରମିସ୍ କରିବା ଦରକାର କି ଆମେ କେବେ ବି କାହାଠୁ କିଛି ବି ଲୁଚେଇବାନି। ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ କିଛି ସତରୁ ହିଁ ଆରମ୍ଭ ହେବା ଦରକାର।
ହେଲେ ଅଂଶ, ମୁଁ ତ ତମଠାରୁ ସବୁଠୁ ବଡ଼ ସତ ଲୁଚେଇଛି। କେମିତି ତାକୁ ମୁଁ ସାମ୍ନାକୁ ଆଣିବି ମୁଁ ବୁଝିପାରୁନି।
କ'ଣ ହେଲେ ଈଶାନୀ, ତମେ କ'ଣ ଭାବୁଛ?
ଅଂଶ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ହୁଁ, କୁହ, କ'ଣ କହିବ?
ଅଂଶ, ଆମ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ହେଲେ ମୁଁ ତମକୁ ଗୋଟେ ସତ କହିବାକୁ ଚାହୁଁଛି, ମୋ ଜୀବନର ସବୁଠୁ ବଡ଼ ସତ। ସେଇଟା ଗୋଟେ ଏମିତି ସତ, ହୁଏତ ତମେ ଜାଣିଲା ପରେ ମୋ ସାଥ ଆଉ କେବେ ବି ଦବନି। କିନ୍ତୁ ଏଥିରେ ମୋର କିଛି ବି ଦୋଷ ନାହିଁ। ଏସବୁ ଭଗବାନଙ୍କ ଇଚ୍ଛା, ଏସବୁ ତାଙ୍କରି ଆଶୀର୍ବାଦ ଯୋଗୁଁ ହେଇଛି।
ହେଲେ କ'ଣ ସେ ସତ? ଆଉ ଈଶାନୀ, ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ ସେଟା ଟିକେ ଖୋଲିକି କୁହ।
ତମେ ଦେଖିଲ ନା ଈଶାନୀ କେମିତି ମତେ ଇଗ୍ନୋର କରିକି ସେ ଅଂଶ ସାଙ୍ଗରେ ଅଛି? ହଁ, ଇଚ୍ଛା ତ ହେଉଛି ସେ ଅଂଶକୁ ମାରିକି ଏବେ ଈଶାନୀକୁ ନିଜର କରିନେବି। ନା ନା ନା, ସେମିତି ହେଇପାରିବନି। ଈଶାନୀ ଅଂଶ ଏକ ହେଇପାରିବେନି। ଈଶାନୀ ଅଂଶ ଏକ ହେଇପାରିବେନି, ହେଇପାରିବେନି।
Cool down Vicky, cool down.
କାହିଁକି ହେବି କୁଲ୍ ଡାଉନ୍? ମୁଁ କାହିଁକି କୁଲ୍ ଡାଉନ୍ ହେବି? ମୁଁ ଏଠି କାହାକୁ ଖାତିର କରେନି, ମୁଁ ଏଠି କାହା କଥା ଶୁଣେନି।
ଆରେ ବାବା, ଠିକ୍ ଅଛି, ଧୀରେ ତ କୁହ।
କାହିଁକି ଧୀରେ କହିବି? ଧୀରେ କାହିଁକି କହିବି? ତମେ ଦେଖିପାରିଲନି କି ସେ ଈଶାନୀ କେମିତି ଅଂଶ ସାଙ୍ଗରେ ଅଛି, ତାର ନିକଟତର ରହୁଛି, ଆଉ ସେ ଅଂଶ ମୋ ଆଖି ସାମ୍ନାରେ। ଈଶାନୀ କହିଲେ ବି କହିଲା ମୋ ଆଖି ସାମ୍ନାରେ। କାହିଁକି କାହିଁକି ସାରା, କାହିଁକି?
ଦେଖ ବିକି, ମୁଁ ତୁମକୁ କହିଥିଲି ନା, ଈଶାନୀ ମନରୁ ଅଂଶକୁ ବାହାର କରିବା ଏତେ ବି ସହଜ ନୁହେଁ।
ତାହେଲେ ମତେ କୁହ କ'ଣଟା କରିବା କୁହ। ହଁ, ଏ ଶୁଣ, ମୁଁ ସେ ବାହାନା ଶୁଣିବିନି କି ସେ ଈଶାନୀ ମନରୁ ଅଂଶକୁ କାଢ଼ି ହେବନି ବୋଲି। ସେମାନେ ଅଲଗା ହେବେ, ହେବେ ଅଲଗା। ଆଉ ଏଇଟା ହେଉଛି ମୋ ଲାଷ୍ଟ ଟାର୍ଗେଟ୍।
ବିକି, ସେଇଟା ମୋର ବି ଟାର୍ଗେଟ୍। ମୁଁ ବି ସେଇ କଥା ଭାବୁଛି ଯେ ଆମେ ଦୁହେଁ ସେ ଦୁହିଁଙ୍କୁ ଏବେ କେମିତି ଅଲଗା କରିବା। ମୁଁ ତ ଭାବିଥିଲି ଅଂଶ ଈଶାନୀକୁ ତା ସାନ ଭାଇ ମାନେ ବିକି ପାଇଁ ଛାଡ଼ିଦେବ ଆଉ ତା ଲଭ୍କୁ ସାକ୍ରିଫାଇସ୍ କରିଦେବ। ହେଲେ ନା, ଏଇଠି ତ ସବୁକିଛି ଓଲଟା ହେଇଗଲା। ସେ ଅଂଶ ଏବେ ଈଶାନୀକୁ ଲଭ୍ କଲାଣି, ଆଉ ଏମିତିରେ ତ ତାଙ୍କ ଭିତରେ ଭୁଲ ବୁଝାମଣା ଆଣିବା ମୁସ୍କିଲ ହେଇଯିବ। ସେପଟେ ନାଗରାଣୀ ବି ଈଶାନୀକୁ ସବୁ ସତ କଥା କହିଦେବା ପାଇଁ ଲାଗି ପଡ଼ିଛନ୍ତି। ବିକି, ମୁଁ ବୁଝିପାରୁନି ଏ ଦୁହିଁଙ୍କ ଭିତରେ ଆମେ ଈଶାନୀକୁ କେମିତି ହାସଲ କରିବା।
ସବୁ ହବ, ଆଉ ଆମ ଉଦ୍ଦେଶ୍ୟ ବି ସଫଳ ହବ। ବସ୍ ଆଜି ରାତିକ ପରେ।
ଆଜି ଗୋଟେ ରାତି ସେମାନେ ଯେତେ ଏକାଠି ରହିବା କଥା ରୁହନ୍ତୁ, ଯେତେ ସମୟ ବିତେଇବା କଥା ବିତାନ୍ତୁ, ହେଲେ କାଲିର ସକାଳ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କାଳ ନେଇକି ଆସିବ।
ବିକି, ତମେ କ'ଣ କହିବାକୁ ଚାହୁଁଛ?
ସାରା କାଲି ମୁଁ ମୋ ଖେଳର ଅସଲି ଗୋଟି ଚଲେଇବି। ମୁଁ ଭାବିଥିଲି ଈଶାନୀ ଭଲରେ ଭଲରେ ମାନିଯିବେ, ହେଲେ ନା, ମୋତେ ମୋ ଅସଲ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ। ଅଂଶ ଆଉ ଈଶାନୀର ପ୍ରେମ କାହାଣୀରେ ମୋତେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ। ଈଶାନୀ, ବାସ୍ ଆଜି ଗୋଟେ ରାତି, ଆଜି ଗୋଟେ ରାତି ମନ ଭରିକି ତମ ନାଗେଶ୍ୱରକୁ ଦେଖିନିଅ, ଆଉ ତମ ମନ ଭିତରେ ଯାହା ଅଛି ମନ କଥା ଖୋଲିକି କହିଦିଅ, କାହିଁକିନା କାଲିଠୁ ଏ ସୁଯୋଗ ମୁଁ ଆଉ ତମକୁ ଦେବିନି।
ହେଲେ ବିକି, କ'ଣ କରିବ ତମେ?
ହଁ, ଏଇଟା ହିଁ ସତ। ମୁଁ କୌଣସି ସାଧାରଣ ମଣିଷ ନୁହେଁ, ବରଂ ଗୋଟେ ଇଚ୍ଛାଧାରୀ ନାଗୁଣୀ। ମୁଁ ଜାଣିଛି ଅଂଶ, ଏ ସତ ଜାଣିଲା ପରେ ତମକୁ ନିଜ ଆଖି ଉପରେ ବି ବିଶ୍ୱାସ ହବନି, ହେଲେ ଏଇଟା ହିଁ ସତ ଅଂଶ। ଆଉ ୟାଠୁ ଆହୁରି ବି ଗୋଟେ ବଡ଼ ସତ ହେଉଛି, ତମେ ବି ଗୋଟେ ଇଚ୍ଛାଧାରୀ ନାଗ ଥିଲ, ଯାହାକୁ ତମ ବାପା ନିଜ ହାତରେ ମାରିଥିଲେ। ଅଂଶ, ମୁଁ ଏଠିକି କାହାର କ୍ଷତି କରିବାକୁ ଆସିନଥିଲି, ବରଂ ମୋର ଯାହା କ୍ଷତି ହେଇଥିଲା ମୁଁ ତାର ପ୍ରତିଶୋଧ ନେବାକୁ ଆସିଥିଲି। ହେଲେ ଯେବେ ଜାଣିଲି ତମେ ହିଁ ମୋ ନାଗେଶ୍ୱର, ସେତେବେଳେ ମୁଁ ସବୁ କିଛିକୁ ଭୁଲିଗଲି। କିନ୍ତୁ ସେମାନେ ଏଯାଏ ଭୁଲି ନାହାନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ସେ ମୋ ଶତ୍ରୁ ହେଇ ଛିଡ଼ା ହେଇଛନ୍ତି। ଅଂଶ, ମୁଁ ଜାଣିନି ମୋ ଶତ୍ରୁ ମୋ ପାଇଁ କ'ଣ ଜାଲ ବିଛେଇଛି, ହେଲେ ବାସ୍ ଏତିକି ଜାଣିଛି, ତମେ ମୋ ସାଥିରେ ରହିଲେ ମୋର କିଛି ବି ହେବନି। ତମର ସାଥ ପାଇଲେ ମୁଁ ସମସ୍ତଙ୍କ ସହ ଲଢ଼ିଯିବି। ଅଂଶ, ତମେ ଏ ସତ ଜାଣିଲା ପରେ, ମୋର ଅସଲ ପରିଚୟ ଜାଣିଲା ପରେ ମୋତେ କ'ଣ ନିଜର କରିପାରିବ? କ'ଣ ଏବେ ବି ତମେ ମୋତେ ତମ ସ୍ତ୍ରୀ ହିସାବରେ ଗ୍ରହଣ କରିପାରିବ? ଠିକ୍ ଅଛି ଅଂଶ, ମୁଁ ବୁଝିଗଲି ତମ ଉତ୍ତର। ହେଲେ ଏଥିରେ ତମର କିଛି ଦୋଷ ନାହିଁ। ତମେ ଯାହା ବି କରୁଛ ଠିକ୍ କରୁଛ।
ହେଲେ ଅଂଶ, ଏଇଟା ବି ସତ, ମୁଁ ତମକୁ ବହୁତ ଭଲ ପାଏ। ହେଲେ ତମେ ମୋତେ ଗ୍ରହଣ କର କି ନ କର, ମୁଁ ଆଗରୁ ତମକୁ ଯେତିକି ଭଲ ପାଉଥିଲି ସେତିକି ଭଲ ପାଇବା ମୋର ତମ ପାଇଁ ରହିଥିବ।
ଈଶାନୀ, କ'ଣ ମୋ ମୁହଁରୁ ଉତ୍ତର ନ ଶୁଣିକି ତମେ ଏଠୁ ଚାଲିଯିବ? ଯେଉଁ ଭୁଲ ତମର ନାହିଁ ସେଥିପାଇଁ କାହିଁକି ମୁଁ ତମକୁ ଦଣ୍ଡ ଦେବି? ଆଉ ଯଦି ତମ କହିବା ଅନୁସାରେ ଭଗବାନ ଆମ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିକି ତମକୁ ଆଉ ମୋତେ ଜନ୍ମ ଦେଇଛନ୍ତି, ତାହେଲେ ଭଗବାନଙ୍କ ଇଚ୍ଛାକୁ ମୁଁ କାହିଁକି ମନା କରିବି? ଜୀବନର ପ୍ରତି ମୁହୂର୍ତ୍ତରେ ତମେ ମୋତେ ସାଥ ଦେଇଛ, ମୋତେ ରକ୍ଷା କରିଛ। ହେଲେ ସେତେବେଳେ ମୁଁ ଆମ ସମ୍ପର୍କକୁ ବୁଝିପାରିନଥିଲି। ମୁଁ ବୁଝିପାରିନଥିଲି କି ମୁଁ ବିପଦରେ ଥିଲାବେଳେ ତମେ କେମିତି ମୋତେ ରକ୍ଷା କରିବା ପାଇଁ ମୋ ପାଖରେ ପହଞ୍ଚି ଯାଉଥିଲ। ହେଲେ ଏବେ ବୁଝିପାରୁଛି କି ସବୁ କିଛି ଭୋଳାନାଥଙ୍କ ଆଶୀର୍ବାଦ ଯୋଗୁଁ ହିଁ ହେଉଛି। ଆରେ, ଯେଉଁ ଦିବ୍ୟ ଶକ୍ତି ଭୋଳାନାଥ ତମକୁ ଦେଇଛନ୍ତି ତାକୁ ମୁଁ କାହିଁକି ଅସ୍ୱୀକାର କରିବି? ହେଲେ ମୁଁ ତମକୁ ଗୋଟେ କଥା କହିବି, ତମେ ନା ଆଜି ପରଠୁ ମୋର ରକ୍ଷା କରିବା କିଛି ଦରକାର ନାହିଁ, ବରଂ ମୋର ଏଇଟା କର୍ତ୍ତବ୍ୟ କି ମୁଁ ତମର ଜୀବନ ସାରା ସାଥ ଦେବି ଆଉ ତମକୁ ରକ୍ଷା କରିବି। ଆଉ ଏଇଟା ହିଁ ହେଉଛି ମୋର ତମକୁ ପ୍ରମିସ୍।
ତାମାନେ ତମେ ମୋତେ କ୍ଷମା କରିଦେଲ ଅଂଶ?
ହଁ।
Thank you so much Ansh. ଏବେ ଆମ ନୂଆ ଆରମ୍ଭରେ କିଛି ବି ବାଧା ଆସିବନି।
ଈଶାନୀ, ଈଶାନୀ, ଆରେ ଉଠ ମା, ସେପଟେ ଗୁଡ଼ାଏ କାମ ଅଛି। ତୁ ଏମିତି ଶୋଇକି ରହିଲେ କ'ଣ ହବ?
ମା, ଆପଣ ଏତେ ସକାଳୁ ଏଠି ଆଉ ଏସବୁ?
ଶୁଣ ମା, ତୁ ଏତେ ଆଉ ପ୍ରଶ୍ନ ପଚାରନି, ଯା ଜଲ୍ଦି ରେଡ଼ି ହେଇଯା। ଆମକୁ ଆଜି ଭିତରେ ହିଁ ସବୁ କିଛି ସାରିବାକୁ ପଡ଼ିବ, ଆଉ ତା ଭିତରେ ବାହାଘର ବି ସାରିବାକୁ ପଡ଼ିବ।
ବାହାଘର?
କାଲି ତୋର ବାହାଘର ଅଛି, ଆଜି ତୋର ହଳଦୀ ମେହେନ୍ଦି ସାରିବାକୁ ପଡ଼ିବ।
ଅଂଶ କ'ଣ ମାଙ୍କୁ ଆଉ ଘରର ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିଦେଲେ? ମା, ଆପଣମାନେ ଜାଣିଛନ୍ତି ସମସ୍ତେ ଏ ବିଷୟରେ। ଅଂଶ ଆପଣ ସମସ୍ତଙ୍କୁ ଏକଥା କହିଦେଲେ?
ଆରେ, ସେ କହିବାରେ କ'ଣ ଅଛି? ଆମେମାନେ ତ ଏସବୁ ଆଗରୁ ଜାଣିଛୁ। ଶେଷରେ ଏଇଆ ହିଁ ହବ। ତୁ ସିନା ଆମମାନଙ୍କୁ ଆଗରୁ ମନା କରୁଥିଲୁ, ହେଲେ ତୋ ମନରେ କ'ଣ ଅଛି ସେସବୁ ଆମେମାନେ ଜାଣିଛୁ।
କ'ଣ ଅଛି ମାନେ?
ଏଇଆ, ତୁ କ'ଣ ଚାହୁଁଛୁ କ'ଣ ନ ଚାହୁଁଛୁ ସେ ବିଷୟରେ ଆମେମାନେ ସବୁ ଜାଣିଛୁ। ତୁ ଏତେ ଆଉ ପ୍ରଶ୍ନ ପଚାରନି, ଯା ଜଲ୍ଦି ରେଡ଼ି ହେଇଯା। ଆମକୁ ଆଜି ଭିତରେ ହଳଦୀ ମେହେନ୍ଦି ସାରିବାକୁ ପଡ଼ିବ, ଆଉ ତାପରେ ବାହାଘର। ମୁଁ ଯାଉଛି ତଳେ ସବୁ ଡେକୋରେଟ୍ କରୁଛି।
ଆରେ ଈଶାନୀ, ଏଟା ଅନେଇବାର ସମୟ ନୁହଁ, ଯାଇକି ଶୀଘ୍ର ରେଡି ହେଇଯା, ଯା।
ଭାଉଜ, ମୁଁ ଏଇଠି ଅଛି, ତମେ ଜଲ୍ଦି ଆସ, ମୁଁ ତମକୁ ରେଡି କରି ତଳକୁ ନେଇଯିବି।
ତା ମାନେ ଅଂଶ ଆଉ ଥରେ ମୋତେ ଅଫିସିଆଲି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ ପୁଣି ସମସ୍ତଙ୍କ ସାମ୍ନାରେ। Ansh, thank you so much. ଏବେ ମୁଁ ଦେଖିବି ସେ ଭିକି କେମିତି ତା ପ୍ଲାନ୍ରେ ସକ୍ସେସ୍ ହେବ।
ଆରେ ତୁ ଏମିତି ହସୁଛୁ କ'ଣ? ଯା ଯାଇକି ରେଡ଼ି ହ। ଏମିତିରେ ବି ସମୟ ଆମ ପାଖରେ ବହୁତ କମ୍ ଅଛି। ଯା ଜଲ୍ଦି ରେଡ଼ି ହେଇକି ଆ, ଆମେ ତଳେ ଅଛୁ, ହେଲା? ଜଲ୍ଦି ଆସିବୁ।